ନୂଆପଡା ଖଟାମିଠାର ଫେର ଗୋଟେ ଦମଦାର ଏପିସୋଡରେ ମୁଇଁ ହାଜର ହେଇଛେ ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ବନ୍ଧୁ, ଆଜି ଚାଲୁନ୍ ଯିମା ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ଐତିହାସିକ ଗୋଡ଼ାଲ ଗାଁର ଜେକେ ମେରେଜ ପ୍ଲେସ, ଯେନ୍ଠାରେ କି ପୌତିମାସି ଗୋତ୍ରୀୟ ଯୋଶୀ ପରିବାରର ବିଶାଳ ଜନସମାବେଶ ଅନୁଷ୍ଠିତ ହେଇଛି। ଏ ସମାବେଶରେ ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର ଚାରି ଗୋଟି ଜିଲ୍ଲାର ପ୍ରାୟ 1000ରୁ ଉର୍ଦ୍ଧ୍ୱ ସଦସ୍ୟ ସଦସ୍ୟା ଏଇନା ଯୋଗ ଦେଇଛନ୍। ଉଦ୍ଦେଶ୍ୟ, ଏଇ ଯୋଶୀ ପରିବାରର ବରପୁତ୍ରମାନେ ସମାଜ କ୍ଷେତ୍ରରେ ଅତୁଳନୀୟ କାମ କରି କରି ଇହଧାମ ତ୍ୟାଗ କରିଛନ୍। ସେହି ମହାନ ବ୍ୟକ୍ତିତ୍ୱମାନଙ୍କୁ ମନେ ପକାଇବାର ସହିତ ମରଣୋତ୍ତର ସମ୍ମାନ ଦେବା ପାଇଁ ତାଙ୍କର ପରିବାରର ସଦସ୍ୟମାନଙ୍କୁ ଇନକେ ଆହ୍ୱାନ କରାଯାଇଛି। এই ଜନସମାବେଶ ଆରମ୍ଭ ହେବାର ପୂର୍ବରୁ ଯୋଶୀ ସମାଜର ଆରାଧ୍ୟ ଦେବତା ମହାପ୍ରଭୁ ପରଶୁରାମ, ଅଗ୍ରପୂଜ୍ୟ ଗଣନାଥ ଗଣେଶ୍ୱରଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଧୂପ ଦୀପ ନୈବେଦ୍ୟ ଦେଇ ପୂଜା ଅର୍ଚ୍ଚନା କରାଯାଇଥିଲା। ପରେ ପ୍ରାରମ୍ଭିକ ସଙ୍ଗୀତ ଗାନ କରି ଯଥା ରୀତିନୀତି ଅନୁସାରେ ଏହି ସମାବେଶକୁ ଆୟୋଜକ ଆରମ୍ଭ କରିଥିଲେ। ଏହି ବିଶାଳ ଜନସମାବେଶରେ ଯୋଶୀ ପରିବାରର ବହୁ ମାନ୍ୟଗଣ୍ୟ ବରେଣ୍ୟ ବନ୍ଧୁମାନେ ଯୋଗ ଦେଇଥିଲେ ଏବଂ ତାଙ୍କର ପୂର୍ବ ପିଢ଼ିମାନେ ସମାଜ କ୍ଷେତ୍ରରେ କିନ୍ ଭଳିଆ କାମ କରିଛନ୍ ତାର ଗୁଣଗାନ କରିଥିଲେ। ଆଗାମୀ ଯୁବପିଢ଼ି ସେହି ମହାନ ବ୍ୟକ୍ତିତ୍ୱମାନଙ୍କର କାର୍ଯ୍ୟଶୈଳୀକୁ ଅନୁସରଣ କରି ସମାଜ କ୍ଷେତ୍ରରେ ଅତୁଳନୀୟ କାମ କରିବେ ବୋଲି ଆମର ଆଶା। ଆଜିର ଏହି ସମାବେଶରେ ଯୋଶୀ ପରିବାରର ଯୁବକ ଯୁବତୀ, ଛାତ୍ର ଛାତ୍ରୀ, ବରିଷ୍ଠ କନିଷ୍ଠ, ମା ଭଉଣୀ ସମସ୍ତେ ଯୋଗ ଦେଇ ନିଜକୁ ଧନ୍ୟ ମନେ କରିଛନ୍ତି। ପୌତିମାସି ଗୋତ୍ରୀୟ ଯୋଶୀ ପରିବାରର ଛାତ୍ର ଛାତ୍ରୀ, ଯୁବକ ଯୁବତୀ ଶିକ୍ଷା ଦୀକ୍ଷା, ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ଉନ୍ନତି କରିବାର ସହିତ ସମାଜର ଐତିହ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିବାର ଆଜିର ଏହି ସମାବେଶର ଉଦ୍ଦେଶ୍ୟ ବୋଲି ବକ୍ତାମାନେ ମତପୋଷଣ କରିଛନ୍ତି। ନୂଆପଡା ଖଟାମିଠା ଟିମ୍ର ମଧ୍ୟ ଆଶା, ଆଗାମୀ ଦିନରେ ଆଜିର ଏହି ସମାବେଶ ନିଶ୍ଚିତ ଭାବରେ ଯୋଶୀ ସମାଜକୁ ପ୍ରେରଣା ଯୋଗାଇବ।
ଆମ ଯୋଶୀ ପରିବାର ଚାରିଟି, ମୁଖ୍ୟତଃ ଚାରିଟି ଜିଲ୍ଲା ବାଲେ ଏଇଟା ଆମେ ଠୁଲିଛୁ। ଆଉ ଆମର ଭିତରେ ଗତାଗତ ଟିକେ କମିଯାଇଥିଲା, ଆମର ପରସ୍ପର ଦେଖା ଚାହା ବି କମିଯାଇଥିଲା। ଯାହା ହଉ, ଆମର ଗୁଡ଼ାଲ ଓ ସିନାପାଲିର ଯୋଶୀ ପରିବାରର କକା ବାବା, ଭାଇ ଦାଦାମାନେ ଯେଉଁ ଉଦ୍ୟମଟା କରିଛନ୍, ଏହା ପ୍ରଶଂସନୀୟ ଉଦ୍ୟମ। ଏହାଦ୍ୱାରା ଆମେ ଆମକୁ ସମସ୍ତଙ୍କୁ ପୁଣି ପରିଚିତ ହେଉଛୁ।
କୋଉ କୋଉ ଅଞ୍ଚଳରୁ ଆସିଛନ୍ତି?
ଆମ ନବରଙ୍ଗପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଜିଲ୍ଲାରୁ ସବୁ ଯୋଶୀ ପରିବାର ଏକତ୍ରିତ ହୋଇଛନ୍ତି ଓ ଆମର ଐତିହ୍ୟ ପରମ୍ପରା ଏଠି ଆମେ ବିସ୍ତୃତ ଭାବେ ଜାଣିବାକୁ ପାଇଲୁ, ଯାହାକି ବର୍ତ୍ତମାନର ଆମର ଯୁବପିଢ଼ି ଏମାନଙ୍କୁ ଅନୁପ୍ରାଣିତ ହୋଇ ନିଶ୍ଚିତ ଭାବେ ସମାଜ ଓ ରାଷ୍ଟ୍ର ଗଠନରେ ମୁଖ୍ୟ ଭୂମିକା ଆଗାମୀ ଦିନରେ ଗ୍ରହଣ କରିବେ।
ଏଇ ଯେଉଁ କାର୍ଯ୍ୟକ୍ରମ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ବିଭିନ୍ନ ଅଞ୍ଚଳରେ, ବିଶେଷ କରି ପଶ୍ଚିମ ଓଡ଼ିଶାର ଯେଉଁ ଚାରୋଟି ଜିଲ୍ଲାରେ ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଯେଉଁ ସ୍ୱଗୋତ୍ରୀୟ ପୌତିମାସି ଗୋତ୍ରୀୟ ଯୋଶୀ ପରିବାର ଅଛନ୍ତି, ସେମାନଙ୍କୁ ଗୋଟେ ପ୍ଲାଟଫର୍ମକୁ, ଗୋଟେ ମଞ୍ଚକୁ ଆଣିବାର ଗୋଟେ ପ୍ରୟାସ ଏବଂ ଏହାର କୌଣସି ରାଜନୈତିକ ଅଭିସନ୍ଧି ନାହିଁ। କେବଳ ଗୋଟେ ସାଂସ୍କୃତିକ ଚେତନା, ଗୋଟେ ସାମାଜିକ ଚେତନା ସୃଷ୍ଟି କରିବା ଏହାର ମୂଳ ଲକ୍ଷ୍ୟ ଅଟେ। ଆଶା କରିବେ ଯେ ଆଗାମୀ ଦିନରେ ଏ ଯେଉଁ ବନ୍ଧୁତ୍ୱର ସୂତ୍ର, ଏ ଯେଉଁ ପାରିବାରିକ ସମ୍ପର୍କ, ଏହା ଆହୁରି ଦୃଢ଼ୀଭୂତ ହେବ ଏବଂ ଆହୁରି ବ୍ୟାପକ ହେବ। ଆଜି ପୌତିମାସି ଗୋତ୍ରୀୟ ଯେଉଁ ମହାମିଳନ ପର୍ବ ସଭାପତି
ଏବଂ ଅରୁଣ କୁମାର ଯୋଶୀଙ୍କୁ।
କୋମନା ବ୍ଲକ ଅନ୍ତର୍ଗତ ଭେଲା ଗ୍ରାମରେ 1913 ମସିହା ଅକ୍ଟୋବର ମାସ 10 ତାରିଖରେ ଆପଣ ପିତା ରାଜଧାନୀ ରାୟପୁର ଅଭିମୁଖେ ଯାତ୍ରା କରି ବିଦ୍ୟାଳୟ ମୁକ୍ତି ପାଇଁ ନିଜକୁ ସମର୍ପିତ କରନ୍ତି, ସାହିତ୍ୟକୁ ଗତି କରାନ୍ତି। ହେ ମହାନୁଭବ, ବ୍ୟକ୍ତିତ୍ୱଙ୍କୁ ମରଣୋତ୍ତର ସମ୍ବର୍ଦ୍ଧିତ କରି ଆମେ ପୌତିମାସି ଗୋତ୍ରୀୟ ଯୋଶୀ ପରିବାର କୃତାର୍ଥ ମନେ କରୁ। ପୌତିମାସ ଗୋତ୍ରୀୟ
ବାବୁ।
ବର୍ତ୍ତମାନ ମହୋଦୟଙ୍କୁ ସେ ମଞ୍ଚକୁ ଆସିବା ଏବେ। ଜାହ୍ନବୀ ଯୋଶୀ ମହୋଦୟ।
ଦବନୁ ସେଥିଲାଗି ଡକା ହେଇଛି ତମର।
ପ୍ରଦାନ କରିବା ଏବେ।
କାଳୀନ ଖଡ଼ିଆଲ ଗଡ଼ଜାତ ଅଧୀନସ୍ଥ ପବିତ୍ର ଭେଲା ମାଟିରେ ଆପଣ କୁଳମଣ୍ଡନ କରନ୍ତି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପୂର୍ଣ୍ଣଚନ୍ଦ୍ର ଯୋଶୀ ଓ ମାତା ତାରାମଣି ଯୋଶୀଙ୍କ। ପରବର୍ତ୍ତୀ ପର୍ଯ୍ୟାୟରେ ମାତା ଓ ପିତାଙ୍କ ପ୍ରଭାବରେ ପ୍ରଭାବିତ ହୋଇ ଜନସେବାରେ ବ୍ରତୀ ହୁଅନ୍ତି। କଂଗ୍ରେସ
ପୌତିମାସି ଗୋତ୍ରୀୟ ଯୋଶୀ ପରିବାରର ଗୋଟିଏ ସମାବେଶ ହେଇଛି। ସେଟା ଆମର ବୋଡ଼ାସ୍ଥିତ ଏଇ ଯେଉଁ ସ୍ଥାନରେ ହେଇଛେ, 7ଟା ଡିଷ୍ଟ୍ରିକ୍ଟରୁ ଆମର ସମସ୍ତେ ଆସିକିରି ଆମର ଯେନ୍ ପୂର୍ବଜମାନେ ଯେନ୍ ଅଛନ୍, ସମସ୍ତଙ୍କର ମାନେ କାଣା କରିକିନା ଯାଇଥିଲେ ଆଉ କିଏ କେମିତି ଥିଲେ, ସେ ଜିନିଷଟା ଆମେ ଜାଣିପାରତି। ଆଜି ଏସବୁ ଜାଣବା କାଜେ ଏଇ ଯେଉଁ ସମାବେଶ ହେଇଛେ, ଏ ସମାବେଶରେ ଆମକେ ନିଜକେ ବହୁତ ଗର୍ବ ଏବଂ ବହୁତ ଖୁସି ଲାଗୁଛି।
ସରିତା ଯୋଶୀ, ସିନାପାଲି ଯୋଶୀ ଫ୍ୟାମିଲିରୁ ଆସିଛି। ଏଇଟା ପୌତିମାସି ଗୋତ୍ରର ଗୋଟେ ମହାମିଲନ ହେଇଛି ଆଜି। ଆଉ କେବେ ବି ଏନ୍ତା ନାଇଁ ହୁଏ, ଆମେ ବି କାହାକେ ନେଇ ବି ଚିହ୍ନିଥାଇ। ଆଜି ସମସ୍ତଙ୍କୁ ଚିହ୍ନିଲୁ, ଜାଣିଲୁ ଆଉ ବହୁତ ବଢ଼ିଆ ଲାଗଲା, ବହୁତ ଗର୍ବ ଲାଗୁଛି। ଏତେ ଲୋକେ ଦେଖିକରି ବହୁତ ବଢ଼ିଆ, ପୁରା ମନ ଖୁସି ହେଇଗଲା।
କରି ଆମ୍ଭେ ପୌତିମାସି ଗୋତ୍ରୀୟ ଯୋଶୀ ପରିବାର କୃତାର୍ଥ। ଧନ୍ୟବାଦ।
ଧନ୍ୟବାଦ ଆଲୋକ ଭାଇ।
ସାହିତ୍ୟ ସର୍ଜନା କରି ଆପଣ ଏକ ସାରସ୍ୱତ ସାଧକ ଭାବରେ ପ୍ରତିଷ୍ଠିତ।
ଆପଣ ନିଜକୁ ସମର୍ପିତ କରନ୍ତି ହୋଇ ମଧ୍ୟ ଆପଣଙ୍କ ସରଳ ଓ ନିର୍ମଳ ଜୀବନ ସ୍ୱାଧୀନତା ଆନ୍ଦୋଳନ।
ମହାଶୟ 1928 ମସିହା ଜାନୁଆରୀ 6 ତାରିଖ ଦିନ ତତ୍କାଳୀନ ମଧ୍ୟପ୍ରଦେଶ ଅନ୍ତର୍ଗତ ଖଡ଼ିଆଳ ଗଡ଼ଜାତ ଅଧୀନସ୍ଥ କୃଷ୍ଣଚନ୍ଦ୍ର ଯୋଶୀ ଓ ମାତା ଉର୍ବଶୀ ଯୋଶୀଙ୍କ
ବହୁତ ବହୁତ ଗର୍ବ ଲାଗୁଛି। ଆଜି ଆମର ଏଠି ଗେଟ୍ ଟୁଗେଦର ଯେ ହୋଇଛି ଯୋଶୀ ପରିବାରର, ବହୁତ ଗର୍ବ ଲାଗୁଛି। ଆମେ ଜାଣିନଥିଲୁ ଏତେ ବଡ଼ ପରିବାର ଅଛି ବୋଲିକରି। 7ଟା ଡିଷ୍ଟ୍ରିକ୍ଟର ସମସ୍ତେ ଆସି ଯେଉଁ ମିଳିତ ଭାବରେ ଏଠି ମିଶିଛୁ, ବହୁତ ବହୁତ ଗର୍ବ ଅନୁଭବ କରୁଛୁ, ବହୁତ ଖୁସି ଲାଗୁଛି।
ଓଜସ୍ୱିନୀ ଅଭିଭାଷଣ ପ୍ରଦାନ କରି 1941 କରିଥିଲେ। ବାପୁଜୀ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ଆପଣ ଅନ୍ୟ ଭାଇମାନଙ୍କ ସହିତ ମୁକ୍ତି ସଂଗ୍ରାମର ମଙ୍ଗ ଧରି ନିଜର ସେବା ପାଇଁ ଆଗେଇ ଆସିଛନ୍ତି। ହେ ମହାନୁଭବ, ଆପଣ କୀର୍ତ୍ତି ସୃଷ୍ଟି କରିପାରିଥିବାରୁ ଯୋଶୀ ପରିବାର ତରଫରୁ ଆପଣଙ୍କୁ ମରଣ
ସେ ମଞ୍ଚକୁ ଆସିବା ଏବେ। ଶ୍ରୀଯୁକ୍ତ ଅରୁଣ କୁମାର ଯୋଶୀ ମହୋଦୟଙ୍କୁ।
ମହାଶୟ, ଓଡ଼ିଶାର ସୀମାନ୍ତବର୍ତ୍ତୀ ବଡ଼ ପାହାଡ଼ ଓ ନଈ ନାଳ ଘେରା ଖଡ଼ିଆଳ ଗଡ଼ଜାତ ଅଧୀନସ୍ଥ କମଲା ବ୍ଲକ ଅନ୍ତର୍ଗତ ଭେଲା ଗ୍ରାମ ପିତା କୁମାର ଯୋଶୀ ଓ ମାତା ରତ୍ନଦେବୀ ଯୋଶୀଙ୍କ ଷଷ୍ଠ ସନ୍ତାନ ଭାବରେ ଆବିର୍ଭାବ।